ବନ୍ଦର ନଗରୀ ପାରାଦୀପରେ ଲାଗିଲା ସିସିଟିଭି। ଅପରାଧୀଙ୍କୁ ଚେକ୍ ଦେବା ପାଇଁ ପାରାଦୀପ ଆଦର୍ଶ ଥାନା ଓ ବନ୍ଦର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସହରର ମୁଖ୍ୟ ସ୍ଥାନରେ ସିସିଟିଭି ଲଗାଯାଇଛି, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ସିସିଟିଭି ନଜରରେ ବନ୍ଦର ନଗରୀ ପାରାଦୀପ। ସହରର ଏ ପାଖରୁ ସେ ପାଖ ଜଗିବ କ୍ୟାମେରା। ପାରାଦୀପ ଥାନା ଆଦର୍ଶ ଥାନା ଭାବେ ଘୋଷଣା କରାଯିବା ପରେ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ଅପରାଧୀଙ୍କୁ ଚେକ୍ ଦେବାକୁ ସହରର ମୁଖ୍ୟ ମୁଖ୍ୟ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ପାରାଦୀପରେ ଘଟୁଥିବା ଲୁଟ୍, ରାହାଜାନୀ, ହତ୍ୟା ଭଳି ଅପରାଧିକ କାର୍ଯ୍ୟକଳାପର ଟିକିନିଖି ଘଟଣାକୁ କଏଦ କରିବ କ୍ୟାମେରା। ଏଥିପାଇଁ ସିସିଟିଭି କଣ୍ଟ୍ରୋଲ ରୁମ୍ ଶୁଭାରମ୍ଭ କରିଛନ୍ତି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ। ପ୍ରଥମ ପର୍ଯ୍ୟାୟରେ ପାରାଦୀପ ଥାନା ଛକ, ବ୍ୟାଙ୍କ ଲାଇନ୍, ମଧୁବନ ଛକ ଭଳି ସ୍ଥାନରେ 17ଟି କ୍ୟାମେରା ଲାଗିଛି। ଆଗକୁ ପାରାଦୀପ 18 ବାଙ୍କିଠାରୁ ଆରମ୍ଭ କରି ଦୋଛକି ପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଲଗାଯିବାର କାର୍ଯ୍ୟକ୍ରମ ରହିଛି।
ପିପିଟି ତରଫରୁ ଗୋଟେ କୋଅର୍ଡିନେଟ୍ କରି ଆମେ 16ଟା ଏରିଆରେ ସିସିଟିଭି କ୍ୟାମେରା ହେଇଛି, ଏସ୍ପେଶାଲି ଟାଉନ୍ ଭିତରେ ହେଇଛି। ଆଉ ଗୋଟେ ଇଫକୋ और ବାହାର ଏରିଆରେ ବି ଆମେ ଚେଷ୍ଟା କରୁଛି और ଇଫକୋ और ବାକି କମ୍ପାନୀ और ପ୍ରାଇଭେଟ୍ ଲୋକ ସାଙ୍ଗରେ ବି କଥା ହେଇଛି और କ୍ୟାମେରା ବି ଟିକେ ଇନକ୍ରିଜ୍ କରିବୁ।
ପାରାଦୀପ ପୋଲିସ ଷ୍ଟେସନକୁ ଆଦର୍ଶ ପୋଲିସ ଷ୍ଟେସନ ଭାବେ ଘୋଷଣା କରାଯାଇଛି ଏବଂ ସେଇ ଆଦର୍ଶ ପୋଲିସ ଷ୍ଟେସନର ମହତ୍ତ୍ୱ ରଖିବାକୁ, ସମ୍ମାନ ରଖିବା ପାଇଁ ଯେକୌଣସି କ୍ରିମିନାଲ ଆକ୍ଟିଭିଟିରେ ପ୍ରତିହତ କରାଯିବ, ଲୋକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯିବ, ଲୋକମାନେ କିଭଳି ସୁରକ୍ଷା ସହିତ ରହିପାରିବେ, ଧନ ବ୍ୟବସାୟ ସୁରକ୍ଷା ରହିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ ପାଇଁ ପ୍ରଶାସନକୁ ନିବେଦନ କରିବୁ।
ବନ୍ଦରକୁ ଭିତ୍ତି କରି ପାରାଦୀପରେ ଅନେକ ଗୁଡ଼ିଏ ଶିଳ୍ପାନୁଷ୍ଠାନ ଗଢ଼ି ଉଠୁଥିବା ବେଳେ ଅନେକ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ଗଢ଼ି ଉଠିଲାଣି। ଏପଟେ ସହରକୁ ଏକ ସ୍ମାର୍ଟ ସିଟି ସହର କରିବାରେ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଦିନକୁ ଦିନ ସହରରେ ଅପରାଧ ବଢ଼ିବାରେ ଲାଗିଛି। ସିସିଟିଭି ଲାଗିବା ଦ୍ୱାରା ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ସହ ସେମାନଙ୍କୁ ଚିହ୍ନଟ କରିବାରେ ସହାୟକ ହେବ। ପାରାଦୀପ ଆଦର୍ଶ ଥାନା ଓ ବନ୍ଦର ପ୍ରଶାସନର ଏଭଳି ପଦକ୍ଷେପକୁ ପାରାଦୀପବାସୀ ସ୍ୱାଗତ କରିଛନ୍ତି।
ଆଦର୍ଶ ଥାନା ହେବା ପରେ ଏଇ ଯେଉଁ 16ଟା ସିସିଟିଭି ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ ଅଧିକରୁ ଅଧିକ ସିସିଟିଭି ଲାଗିଲେ ଆମେ ପାରାଦୀପବାସୀ ସୁରକ୍ଷିତ ମନେ କରିବୁ।
ମଡେଲ ପୋଲିସ ଷ୍ଟେସନ କରି ସିସିଟିଭି କ୍ୟାମେରା ଲଗେଇ ଯେଉଁ କ୍ରାଇମ୍ କି କଣ୍ଟ୍ରୋଲ କରିବାକୁ ଯାଉଛନ୍ତି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ଯେତିକି ସେ ଲଗେଇଛନ୍ତି, ଆଉ ଟିକେ ଅଧିକା ଲଗେଇଲେ ଆହୁରି ମଧ୍ୟ ସୁବିଧା ହେବ।
ସିସିଟିଭି ଲାଗିବା ଦ୍ୱାରା ଭବିଷ୍ୟତରେ ପାରାଦୀପ ଏକ ଅପରାଧୀମୁକ୍ତ ସହର ହେବ ବୋଲି ଆଶା କରାଯାଉଛି। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତି, ନ୍ୟୁଜ୍ 7।